ଯେ ଆମେ କାଲି ମୋର ସ୍ତ୍ରୀ ସହିତ ମୁଁ ଭଦ୍ରକରୁ ଫେରୁଥିବା ବାଟରେ, ଭଦ୍ରକରୁ ଫେରୁଥିବା କିଛି ବାଟ ଆସିଲା ପରେ ଆମର ମୋତ ମାର୍କେଟ ପୂର୍ବରୁ ଗୋଟେ ଦିଗଛିଆ ମାର୍କେଟ ପଡ଼ିବ। ଦିଗଛିଆ ମାର୍କେଟ ଜଷ୍ଟ ଆମେ ପାସ୍ କରିଛୁ, ସେହି ସମୟରେ ଆମର ଛୋଟ ପିଲା ବି ସାଙ୍ଗରେ ଥିଲା। ଦୁଇ ଜଣ ଦୁର୍ବୃତ୍ତ ଆମ ପଛ ଆଡ଼ୁ ଆସିଲେ। ଆମର ସୁନା ଚେନ୍ଟିକୁ, ଆମର ମଙ୍ଗଳସୂତ୍ର, ସେଟାକୁ ଟାଣିକି ନେଇକି ଛିଡ଼େଇକି ପଳେଇଲେ। ଆମେ ଯେତେ ଜୋର ଚିଲେଇଲୁ, ତାଙ୍କ ପିଛା ବି କଲୁ, ବହୁତ ବହୁତ ବାଟ ବି ତାଙ୍କ ପଛେ ପଛେ ଆସିଲୁ। ଛୋଟ ପିଲାଙ୍କୁ ଧରିକି ବେଶୀ ସ୍ପିଡ଼ ବି ଗାଡ଼ି ଚଲେଇ ହେଉନଥିଲା ଯଦି, ତଥାପି ମୁଁ ବହୁତ ବାଟ ଆସିଛି, ବହୁତ ବହୁତ ଜୋର ଚୋର ଚୋର କହି ବି ଚିଲେଇଛି, କିନ୍ତୁ ସେଠି କେହି ବି ଜାଣିପାରିଲେନି ହୁଏତ। ସେ ପରମାନପୁର ଗାଁ ପର୍ଯ୍ୟନ୍ତ ମୁଁ ଆସିଲି, ସେ ସେଇଠୁ କଟି ଭିତରକୁ ପଶିଗଲେ।
ପଛପଟରୁ ବେକରୁ ମାନେ ଟାଣି ନେଇଗଲେ। ସେ ଚେନ୍ଟି ଯେହେତୁ ଛିଣ୍ଡି ଯାଇଛି, ତ ସେ ନେଇକି ପଳେଇଗଲେ। ଯଦି ବାଇଚାନ୍ସ ଚେନ୍ଟା ନ ଛିଣ୍ଡିଥାନ୍ତା, ଜୋରରେ ଝଙ୍କା ଝଙ୍କି ହେଇଥାନ୍ତା, ତାହେଲେ ଆମର ଗାଡ଼ିଟା ରନିଂ ଗାଡ଼ି ନା, ଆମେ ପଡ଼ି ଯାଇଥାନ୍ତୁ। ତ ମୋର ଛୋଟ ଛୁଆଟି ସାମ୍ନାରେ ବସିଛି, ଆମେ ବସିଛୁ, ଗାଡ଼ିଟା ସ୍ପିଡ଼ରେ ଅଛି, ଯଦି ଆମେ ପଡ଼ି ଯାଇଥାନ୍ତୁ, କେଉଁଠି ବାଡ଼େଇ ହେଇଥାନ୍ତୁ, କେଉଁଠି ପଡ଼ି ଯାଇଥାନ୍ତୁ, ତାହେଲେ ଆମର ଲାଇଫ୍ଟା କ'ଣ ହେଇଥାନ୍ତା? ଛୋଟ ଛୁଆଟି, ମାନେ ଏଇଟା ମୋ କଥା ନୁହଁ, ପ୍ରାୟ ମାନେ ମଝିରେ ମଝିରେ ଏମିତି କେସ୍ ବହୁତ ହେଉଛି। କେତେବେଳେ କିଏ ଚାଲିକି ଯାଉଛି, କାହାର ମୋବାଇଲ ନେଇଯାଉଛନ୍ତି, କେତେବେଳେ କିଏ ଚାଲିକି ଯାଉଛି, କାହାର ସୁନା ଚେନ୍ ଛିଣ୍ଡେଇ ନେଉଛି, କିଏ କାନ ଫୁଲ ଟାଣିକି ନେଇଯାଉଛନ୍ତି। ଏଇଭଳିଆ ଯଦି ବଢ଼ିବ, ଆମେ ଆଉ ସ୍ତ୍ରୀ ଲୋକ ଆଉ କମ୍ ସେ କମ୍ ମଙ୍ଗଳସୂତ୍ରଟେ ବି ପକେଇବୁନି ନା ବେକର।